ଦାୟିତ୍ୱ ନେବାର ବର୍ଷେ ପୂରିଲା। 2022 ଏପ୍ରିଲ 9 ତାରିଖରେ ନୂଆ କରି ଶପଥ ନେଇଥିଲେ ଭୁବନେଶ୍ୱର ମେୟରଙ୍କ ସମେତ ସମସ୍ତ କର୍ପୋରେଟର। ତେବେ ଲୋକମାନେ ଯେଉଁ ଭରସା ନେଇ ସମସ୍ତଙ୍କ ଲୋକପ୍ରତିନିଧିମାନଙ୍କୁ ଦାୟିତ୍ୱ ଦେଇଥିଲେ, ତାହା ସେମାନେ କେତେ ପୂରଣ କରିଛନ୍ତି, ସେ ନେଇ ବର୍ଷକର ହିସାବ ଦେଇଛନ୍ତି ମେୟର। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଭୁବନେଶ୍ୱର ଫାଷ୍ଟର ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ କର୍ପୋରେସନ ନିର୍ବାଚିତ ପ୍ରତିନିଧି। ବର୍ଷେ ଭିତରେ ବିଏମ୍ସି ପକ୍ଷରୁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। 2022-23 ବିଏମ୍ସିର ରାଜସ୍ୱ 24.12% ବୃଦ୍ଧି ହୋଇ 73 କୋଟିରେ ପହଞ୍ଚିଛି। ଏକ ବର୍ଷ ମଧ୍ୟରେ 17ଟି ସହରାଞ୍ଚଳ ହେଲ୍ଥ ଆଣ୍ଡ ୱେଲନେସ୍ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। 312ଟି ନୂଆ ପ୍ରକଳ୍ପ ହାତକୁ ନେଇ ବିଏମ୍ସି 39 କିଲୋମିଟର 720 ମିଟର ଡ୍ରେନ୍ ନିର୍ମାଣ କରିଛି ଏବଂ 43ଟି ନୂତନ ହାଇମାକ୍ସ ଲାଇଟ୍ ସହ 967 ନୂଆ ପୋଲ ନିର୍ମାଣ କରାଯାଇଛି। 11 ଲକ୍ଷ ବର୍ଗ ଫୁଟ ଅଞ୍ଚଳରେ ପାଚେରୀରେ ଚିତ୍ରକଳା କରାଯାଇଛି। 90ଟି ପାର୍କର ରକ୍ଷଣାବେକ୍ଷଣ କରାଯାଇଛି। 35,395 ବୃକ୍ଷରୋପଣ କରିବା ସହିତ 2428 ଗୋରୁଗାଈ ଉଦ୍ଧାର କରାଯାଇଛି। 5185 କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଛି। ବିଗତ ଏକ ବର୍ଷ ମଧ୍ୟରେ ମୋବାଇଲ ଜରିଆରେ 15,915ଟି ଅଭିଯୋଗ ଆସିଥିବା ବେଳେ 14,641ଟି ଅଭିଯୋଗ ସମାଧାନ ହୋଇଛି। ଚାରିଟି ଗୋଶାଳା ନିର୍ମାଣ ସରିଥିବା ବେଳେ ଜାମୁକୋଳିଠାରେ 20.5 ଏକର ଜମି ଉପରେ ଏକ ନୂତନ ଗୋଶାଳା ନିର୍ମାଣ କରୁଛି ବିଏମ୍ସି। ଆଗକୁ ଅନେକ କିଛି କରିବାକୁ ଯୋଜନା ରଖିଛି ବିଏମ୍ସି।
772 ନୂଆ ରୋଡ, ଯେଉଁଟାକି 282.03 kilometre take up କରିଛୁ। ଏଥିରେ ଫାଇଭ୍ ଆଉ ଏ ବର୍ଷ ମଧ୍ୟ ଆଗାମୀ ଦିନରେ 576 ନ୍ୟୁ ରୋଡ଼କୁ ଆମେ ମଧ୍ୟ କାମ କରିବା ପାଇଁ ଯାଉଛୁ।